ନାମାଙ୍କନ ଦାଖଲ କରିଛନ୍ତି ପାଟଣାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ କନକ ବର୍ଦ୍ଧନ ସିଂହଦେଓ। ନୋମିନେସନ ଦାଖଲର ଶେଷ ଦିନରେ ପ୍ରଥମେ ମା ପାଟଣେଶ୍ୱରୀଙ୍କୁ ଦର୍ଶନ କରି ଏକ ବିଶାଳ ଶୋଭାଯାତ୍ରାରେ ଆସିଥିଲେ। ଏହାପରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନୋମିନେସନ ସମୟରେ କେଭିଙ୍କ ସହିତ ତାଙ୍କ ସ୍ତ୍ରୀ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ତାଙ୍କ ଝିଅ ନିବୃତ୍ତି ସିଂ ମେୱାର, ହଜାର ହଜାର ବିଜେପି କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଦୀର୍ଘ 25 ବର୍ଷ ଧରି ବିଜେପିର ଗଡ଼ ଥିଲା। ବିଧାୟକ ଥିଲେ ପାଟଣା ମହାରାଜା ତଥା ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ। ହେଲେ 2019ରେ ଦୁର୍ଗ ଭେଦ କରିଥିଲା ବିଜେଡି। ବିଧାୟକ ହୋଇଥିଲେ ବିଜେଡିରୁ ସରୋଜ ମେହେର। 2024 ସାଧାରଣ ନିର୍ବାଚନରେ ଗଡ଼ ଫେରାଇ ଆଣିବାକୁ ବିଜେପି ଜୋରଦାର ପ୍ରୟାସ ଜାରି ରଖିଥିବା ବେଳେ ପୁଣି କେଭିଙ୍କୁ ପ୍ରାର୍ଥୀ କରିଛି ବିଜେପି।
ଆଜି ସର୍ବପ୍ରଥମ ମୁଁ ପାଟଣାଗଡ଼ର ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ, ଯେଉଁ ପ୍ରକାର ଶୋଭାଯାତ୍ରାରେ ସେମାନେ ସମସ୍ତେ ଆମକୁ ଆଣିକରି ଏଠି ନାମାଙ୍କନ ଦାଖଲ କରିବା ପାଇଁ ଆମ ସାଙ୍ଗରେ ଏକ ହେଇଥିଲେ।
ବହୁତ ସୁନ୍ଦର ରାଲି ଥିଲା ଆମର ନମିନେସନ୍ ଫାଇଲିଂ, ଆଉ ବହୁତ ନେତା, କାର୍ଯ୍ୟକର୍ତ୍ତା ଆଉ ଜନସାଧାରଣ, ଲୋକାଲ ପପୁଲେସନ୍ ବି ଯୋଗ ଦେଲେ, ଆଉ ସମସ୍ତଙ୍କୁ ମୁଇଁ ଆପଣଙ୍କର ମାଧ୍ୟମରେ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ।